ଜାମ୍ମୁ ଓ କାଶ୍ମୀରରେ ଆସନ୍ତା 18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ନିର୍ଦ୍ଧାରିତ ହେବ ବହୁ ହେଭିୱେଟଙ୍କ ଭାଗ୍ୟ। ଜାମ୍ମୁ ଓ କାଶ୍ମୀରରେ ମୋଟ ଆସନ ସଂଖ୍ୟା 90 ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 7 ଜିଲ୍ଲାର 24 ଆସନରେ ଭୋଟ ହେବ। ସେହି ଜିଲ୍ଲାଗୁଡ଼ିକ ହେଲା ପୁଲୱାମା, ସୋପିଆନ, ଅନନ୍ତନାଗ, କୁଲଗାଁव, ରାମବନ, କିସ୍ତୱାର ଓ ଡୋଡା। ପ୍ରଥମ ପର୍ଯ୍ୟାୟରେ ପାମ୍ପୋର, ତ୍ରାଲ, ପୁଲୱାମା, ରାଜପୋରା, ଜୈନପୋରା, ସୋପିଆନ, ଡିଏଚ୍ ପୋରା, କୁଲଗାଁव, ଦେବସର, ଦୁରୁ, କୋକେରନାଗ, ଅନନ୍ତନାଗ ୱେଷ୍ଟ, ଅନନ୍ତନାଗ ଶ୍ରୀଗୁଫୱାରା, ସାଂସ, ଅନନ୍ତନାଗ ଇଷ୍ଟ, ପହଲଗାଁव, ଇନ୍ଦରୱାଲ, କିସ୍ତୱାର, ପାଦେର, ନାଗଶେନୀ, ଭଦରୱାହା, ଡୋଡା, ଡୋଡା ୱେଷ୍ଟ, ରାମବନ, ବାନିହାଲ ବିଧାନସଭା ଆସନରେ ଭୋଟ ହେବ। ଗତ 2014ରେ ଜେକେ ପିଡିପି, ବିଜେପି ଓ ନ୍ୟାସନାଲ କନଫରେନ୍ସ କରିଥିଲେ ସରକାର। ଜେକେ ପିଡିପି 28, ବିଜେପି 25, ନ୍ୟାସନାଲ କନଫରେନ୍ସ 15 ଆସନ ହାସଲ କରିଥିଲେ। ମାତ୍ର ଜୁନ୍ 2018ରେ ବିଜେପି ସମର୍ଥନ ପ୍ରତ୍ୟାହାର କରିବାରୁ ମେହବୁବା ମୁଫ୍ତି ଦେଇଥିଲେ ଇସ୍ତଫା। ଚଳିତ ନିର୍ବାଚନରେ କଂଗ୍ରେସ, National Conference, BJP, People's Democratic Party, Apni Party, CPM, JK People's Conference, Democratic Progressive Azad Party, JK Awami Ittehad Party ଭାଗ ନେଇଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ କରିଥିବା ବେଳେ ନ୍ୟାସନାଲ କନଫରେନ୍ସ 51 ଓ କଂଗ୍ରେସ 32 ଆସନରେ ଲଢୁଛନ୍ତି। ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜେପି କରୁଛି ସମର୍ଥନ। ବିଜବେହର ଆସନରୁ ଲଢୁଛନ୍ତି ପିଡିପିର ଇଲ୍ତିଜା ମୁଫ୍ତି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ କନ୍ୟା। ତାଙ୍କ ବିରୋଧରେ ବିଜେପିର ପ୍ରାର୍ଥୀ ଅଛନ୍ତି ସୋଫି ୟୁସୁଫ। ନ୍ୟାସନାଲ କନଫରେନ୍ସର ବାସିର ଅହମ୍ମଦ ଭିରି ଅଛନ୍ତି ମଇଦାନରେ। କୁଲଗାଁରେ ପ୍ରାର୍ଥୀ ଅଛନ୍ତି ସିପିଏମ୍ ହେଭିୱେଟ୍ ଏମ୍ୱାଇ ତାରିଗାମୀ। 1996ରୁ ଲଗାତାର ଜିତି ଆସୁଛନ୍ତି ତାରିଗାମୀ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଜମାୟତ ଇ ଇସଲାମୀର ସାୟର ଅହମ୍ମଦ ରେସି। ଆସନ୍ତା 18 ତାରିଖରେ ଜାମ୍ମୁ କାଶ୍ମୀରରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ସମସ୍ତ ସଜବାଜ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ନିଜ ନିଜ ସ୍ତରରେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେତେ ପ୍ରତିଶତ ଭୋଟ ଗ୍ରହଣ ହେଉଛି ଏବଂ ଯେତେବେଳେ ଫଳାଫଳ ଆସିବ ତାହା ତ ଜଣାପଡ଼ିବ ଯେ ସେଠିକାର ଜନତା କାହା ଉପରେ ସେ କଳସ ଢାଳିବାକୁ ଯାଉଛନ୍ତି। କିନ୍ତୁ ରାଜନୀତି ବର୍ତ୍ତମାନ ବେଶ ସରଗରମ ରହିଛି।